ଜାପାନକୁ ଜୀବାଣୁ ଡର, ତା ପୁଣି ଏମିତି ସେମିତି ନୁହେଁ, ମାଂସଖିଆ ଜୀବାଣୁ। ଏହା ଶରୀରରେ ଏତେ ଶୀଘ୍ର କାୟା ବଢ଼ାଉଛି ଯେ କିଛି କ୍ଷେତ୍ରରେ ମାତ୍ର 2 ଦିନ ଭିତରେ ରୋଗୀର ଜୀବନ ନେଇଯାଉଛି। ଏହି ଘାତକ ରୋଗ ଏବେ ହୁ ହୁ ହୋଇ ମାଡ଼ି ଚାଲିଛି। ଡାକ୍ତରୀ ଭାଷାରେ ଏହାକୁ ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବା STSS ବୋଲି କୁହାଯାଉଛି। କରୋନା ପରଠୁ ଏହି ରୋଗର ପ୍ରକୋପ ଦେଖିବାକୁ ମିଳିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫେକ୍ସିୟସ୍ ଡିଜିଜ୍ର ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁନ୍ 2 ସୁଦ୍ଧା ଜାପାନରେ ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 977ରେ ପହଞ୍ଚିଛି। ଗତବର୍ଷ ଏଥିରେ ମୋଟ 941 ଜଣ ଆକ୍ରାନ୍ତ ହୋଇଥିଲେ। 50 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏହା ଅଧିକ ଘାତକ ପାଲଟିବାରେ ଲାଗିଛି ବୋଲି ଆଶଙ୍କା କରାଯାଉଛି। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଚଳିତ ବର୍ଷ ଜାପାନରେ ଏହି ସଂକ୍ରମିତଙ୍କର ସଂଖ୍ୟା 2500 ଅତିକ୍ରମ କରିଯିବ ବୋଲି ଆକଳନ କରାଯାଉଛି। STSSରେ ଆକ୍ରାନ୍ତ ରୋଗୀଙ୍କଠାରେ ଗଳା ଫୁଲିବା ସହ ଦାଗ ହେବା, ଚର୍ମ ସଂକ୍ରମଣ ଭଳି ଲକ୍ଷଣ ଦେଖାଦେଉଛି। ରୋଗୀଙ୍କୁ ଜ୍ୱର ହେବା ସହ ଶରୀର ଘୋଳାବିନ୍ଧା ହେବା, ବାନ୍ତି, ନିମ୍ନ ରକ୍ତଚାପ, ହୃଦସ୍ପନ୍ଦନ ବଢ଼ିବା, ମାନସିକ ଅସ୍ଥିରତା, କିଡନୀ ଏବଂ ଲିଭର ଅକାମୀ ହୋଇଯିବା ଭଳି ମଧ୍ୟ ସ୍ଥିତି ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ଖବର ମୁତାବକ 2022ରେ ଜାପାନରେ କରୋନା କଟକଣା ହଟିବା ପରେ ଏହି ରୋଗର ପ୍ରକୋପ ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ये जो ଫ୍ଲେଶ ଇଟିଂ ବ୍ୟାକ୍ଟେରିଆ କଥା କୁହାଯାଉଛି, ଯାହାକୁ STSS ବୋଲି କୁହାଯାଉଛି, ଯାହା ଜାପାନରେ ବର୍ତ୍ତମାନ କାୟା ବଢ଼ାଉଛି ଏବଂ କୁହାଯାଉଛି ଯେ 2 ଦିନ ଭିତରେ ହିଁ ଇଏ ଜୀବନ ନେଇଯାଉଛି, ଇଏ ବ୍ୟାକ୍ଟେରିଆ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ବ୍ୟାକ୍ଟେରିଆ କଥା ଆଲୋଚନା କରାଯାଉଛି, ଯୋଉ ବ୍ୟାକ୍ଟେରିଆ ଗୋଟେ ଡେଡଲି ରୋଗ ଏବେ ଜାପାନରେ କରୁଛି, ଯୋଉଟା କି ଆମେ କହୁଛେ ଟକ୍ସିକ ସକ୍ ସିଣ୍ଡ୍ରୋମ କରୁଛି, କିମ୍ବା ଯୋଉ ବ୍ୟାକ୍ଟେରିଆ କରୁଛି ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ତାକୁ ଆମେ ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ ସକ୍ ସିଣ୍ଡ୍ରୋମ କହୁଛେ, STSS କହୁଛେ। ତ ସାଧାରଣତଃ ଏ ବ୍ୟାକ୍ଟେରିଆ କିଛି ନୂଆ ବ୍ୟାକ୍ଟେରିଆ ନୁହେଁ, ଏ ବ୍ୟାକ୍ଟେରିଆ ଆଗରୁ ଥିଲା, ଯୋଉଟା କି ଆମର ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନ୍ସ କହୁଛେ, ଗୋଟେ ଗ୍ରୁପ ଏ ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ଯୋଉଟା କି ଆଗରୁ ବହୁତ ଏମିତି ଏପିଡେମିକ, ଏଣ୍ଡେମିକ ରୋଗ କରିଆସେ। ସାଧାରଣତଃ ଆମ ଭାରତରେ ବି ହେଇଛି ଏବଂ ବିଶ୍ୱର ବିଭିନ୍ନ ଜାଗାରେ ବି ଏ ବ୍ୟାକ୍ଟେରିଆ ବି ରୋଗ କରେ। ଏବଂ ଏ ବ୍ୟାକ୍ଟେରିଆ ଯୋଉ ରୋଗ ସାଧାରଣତଃ ବହୁତ କ୍ଷେତ୍ରରେ, ମାନେ ପିଲାମାନଙ୍କ କ୍ଷେତ୍ରରେ ରୋଗଟା ସେ କରିଥାଏ, ଯୋଉଟା ଆମେ ଦେଖୁଥିବା ପିଲାମାନଙ୍କ ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ, ବହୁତ ସାରା ଆପଣମାନେ ଜାଣିଥିବେ, ସୋର ଥ୍ରୋଟ ହବା, ଫାରିଞ୍ଜାଇଟିସ୍ ହବା, ଟନସିଲାଇଟିସ୍ ହବା, ଏସବୁ ରୋଗ ସେ ସାଧାରଣତଃ କରେ ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ଯୋଉଟା କି
ଡକ୍ଟର ଚୌଧୁରୀ, ଇଏ ବ୍ୟାକ୍ଟେରିଆର ଉତ୍ପତ୍ତି କେଉଁଠାରୁ ଏବଂ ଇଏ ମନୁଷ୍ୟ ଶରୀରକୁ କେମିତି ପ୍ରବେଶ କରେ, ସଂକ୍ରମଣ କେମିତି ହୁଏ?
ଏ ବ୍ୟାକ୍ଟେରିଆ ବହୁତ ଆଗରୁ ଅଛି, ଇଏ କିଛି ନୂଆ ବ୍ୟାକ୍ଟେରିଆ ନୁହେଁ। ଯେତେବେଳେ ବ୍ୟାକ୍ଟେରିଆ ଡିସ୍କଭର କରାଗଲା, ସେ ସମୟ ଯଦି ପ୍ରଥମ ବ୍ୟାକ୍ଟେରିଆ ଆମେ କହିବା ଷ୍ଟାଫାଇଲୋକୋକସ୍ କିମ୍ବା ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ ଆସିଥିଲା, ତ ସେତେବେଳୁ ଏ ବ୍ୟାକ୍ଟେରିଆ ଅଛି। କିନ୍ତୁ ପରିସ୍ଥିତି ହେଲା ଏ ବ୍ୟାକ୍ଟେରିଆ ଏତେ ସାଂଘାତିକ ରୋଗ କରେନି। ବହୁତ କମ କ୍ଷେତ୍ରରେ ଏଇଟା ସକ୍ ସିଣ୍ଡ୍ରୋମ କିମ୍ବା ଯୋଉ ଟକ୍ସିକ ସକ୍ ସିଣ୍ଡ୍ରୋମ କହୁଛେ ଆମେ, ସେଇଟା କରେ। ବର୍ତ୍ତମାନ ଏଇଟା ବି ଆଲୋଚନା ବିଷୟ ପାଲଟି ଯାଇଛି, କାହିଁକିନା ଏଇଟା ଧୀରେ ଧୀରେ ପ୍ରାୟତଃ ବେଶୀ ଅଧିକ ଟକ୍ସିକ ହେଇ ଚାଲିଛି। କାହିଁକିନା ଯେମିତି ମୁଁ କହିଲି, ଏଇଟା ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ କେବଳ ସୋର ଥ୍ରୋଟ କିମ୍ବା ଅପର ରେସ୍ପିରେଟୋରୀ ଇନଫେକ୍ସନ କରେ ଏବଂ ଆଡଲ୍ଟ ମାନଙ୍କ କ୍ଷେତ୍ରରେ ଯଦି ବି ଇନଫେକ୍ସନ ହୁଏ, ବହୁତ ସମୟରେ ଆସିମ୍ପଟୋମାଟିକ ଇନଫେକ୍ସନ କିମ୍ବା କ୍ୟାରିୟର ଷ୍ଟେଟରେ ପଳାଏ। କିନ୍ତୁ ଏବେ ଯୋଉ ଦେଖାଯାଉଛି ବୃଦ୍ଧ ଲୋକଙ୍କ କ୍ଷେତ୍ରରେ କିମ୍ବା ଯୋଉମାନଙ୍କର ଇମ୍ୟୁନିଟି ପାୱାର ରହୁଛି, ସ୍ପେସିଆଲି ପୋଷ୍ଟ କୋଭିଡ ସମୟରେ, ଯୋଉଠି କୋଭିଡ ଯେତେବେଳେ ଅତ୍ୟଧିକ ଲୋକ ସଂକ୍ରମିତ ହେଇ ତାଙ୍କର ବେସିକ ବଡି ଇମ୍ୟୁନିଟି ପାୱାର କମି ଯାଇଛି, ସେ କ୍ଷେତ୍ରରେ ଏ ବ୍ୟାକ୍ଟେରିଆ ଆଉ ଖାଲି ସୋର ଥ୍ରୋଟ ନ କରି ବିଭିନ୍ନ ଅଲଗା ସିଷ୍ଟମକୁ ଡ୍ୟାମେଜ କରୁଛି, ଯୋଉଟାକି ଆମେ ଟକ୍ସିକ ସକ୍ ସିଣ୍ଡ୍ରୋମ କହୁଛେ। ସେଥିପାଇଁ ଏ ବ୍ୟାକ୍ଟେରିଆ ଏବେ ଗୁରୁତ୍ୱ ବଢି ଯାଇଛି। ଏବଂ
ଡକ୍ଟର ଚୌଧୁରୀ, ଯେହେତୁ ବର୍ତ୍ତମାନ ଇଏ ଜାପାନରେ ଅଧିକ ସଂଖ୍ୟାରେ କାୟା ବିସ୍ତାର କରୁଛି ଏବଂ ଜାପାନରେ ୟାର ଭୟାବହତା ଅଧିକ ଦେଖିବାକୁ ମିଳୁଛି, କିନ୍ତୁ ଏ ବ୍ୟାକ୍ଟେରିଆ କଥା ଶୁଣିଲେ ସାଧାରଣତଃ ସମସ୍ତଙ୍କ ମନରେ ଇଏ ଗୋଟେ ଆଶଙ୍କା ଥାଏ। ଭାରତ କଥା କହିବା, ଓଡ଼ିଶା କଥା କହିବା, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ପସିବିଲିଟି ରହୁଛି?
ତ ପସିବିଲିଟି ରହୁଛି, କାହିଁକିନା ଯେମିତି ଆମେ ଜାଣିଛେ, ଏଇ ଯୋଉ ବ୍ୟାକ୍ଟେରିଆ ଯେହେତୁ ସୋର ଥ୍ରୋଟ କରୁଛି ଏବଂ ତାର ବି ଡ୍ରପଲେଟ ଦ୍ୱାରା, ଖାସ ଦ୍ୱାରା, ଡାଇରେକ୍ଟ କଣ୍ଟାକ୍ଟ ହବା ଦ୍ୱାରା କିମ୍ବା ଏଇ ଯୋଉ ବ୍ୟାକ୍ଟେରିଆ ରହୁଛି, ଯଦି କୌଣସି ସ୍କିନରେ ଘା ହୁଏ କିମ୍ବା ସ୍କିନ୍ କଣ୍ଟାକ୍ଟ ଦ୍ୱାରା ବି ବ୍ୟାକ୍ଟେରିଆ ସ୍ପ୍ରେଡ ହେଇପାରେ। ତେଣୁ ସବୁବେଳ ପାଇଁ ତ ମାନେ ଡେଞ୍ଜର ତ ରହୁଛି। ସ୍ପେସିଆଲି ମୁଁ କହିବି ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ସେ କ୍ଷେତ୍ରରେ ଏ ଯୋଉ ସାଧାରଣ ବ୍ୟାକ୍ଟେରିଆ ଆମେ କହୁଛେ, ଯୋଉଟା କି ଖାଲି ଅପର ରେସ୍ପିରେଟୋରୀ ଇନଫେକ୍ସନ କରୁଥିଲା, ଏବେ ସେଇଟା ଧୀରେ ଧୀରେ ଏଇ ଯୋଉ ଡେଡଲି ଟକ୍ସିକ ସକ୍ ସିଣ୍ଡ୍ରୋମ କଥା କହୁଛେ, ଯୋଉଟା କି ବିଭିନ୍ନ ପ୍ରକାର ମଲ୍ଟି ସିଷ୍ଟମ ଡ୍ୟାମେଜ କରୁଛି, ମାନେ ବହୁତ କମ, ମାନେ କମ ସମୟ ଭିତରେ 48 ଆୱାର ଭିତରେ ଲୋକ ଡେଥ୍ ହଉଛନ୍ତି ଏବଂ 30 to 40% mortality ରହୁଛି। ସାଙ୍ଗେ ସାଙ୍ଗେ ଇନଫେକ୍ସନ ହେଲା ମାତ୍ରେ କି ସେ ବିପି ଲୋ କରିଦଉଛି, ଦେହ ହାତ ଫୁଲି ଯାଉଛି, ସାଙ୍ଗେ ସାଙ୍ଗେ ହାର୍ଟବିଟ୍ ବଢି ଯାଉଛି, ARDS, respiratory ଲଙ୍ଗସରେ ପାଣି ଜମା ହେଇଯାଉଛି, renal failure, kidney failure, liver failure ହଉଛି, ଯୋଉଟା କି ଲୋକ 48 ଆୱାର ଭିତରେ, 2 ଦିନ ଭିତରେ ଲୋକଙ୍କ ଡେଥ୍ ହଉଛି, ଯୋଉଟା କି ଡେଞ୍ଜର ଭ୍ୟାରିଏଣ୍ଟ ଆମେ କଥା ଆମେ କହୁଛେ। ମୁଖ୍ୟତଃ ଦିଟା ଜିନିଷ କହିବି। ଏକରେ ଲୋକମାନଙ୍କର ଇମ୍ୟୁନିଟି କମିବା ସହିତ ଏ ବ୍ୟାକ୍ଟେରିଆର ମତେ ଲାଗୁଛି କିଛି ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସିଛି, ନୂଆ ଡେଞ୍ଜର ଭ୍ୟାରିଏଣ୍ଟ ଆସିଛି, ଯୋଉଟା ଆମେ କହୁଛେ ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ। କାହିଁକିନା ସମୟକ୍ରମେ ପ୍ରତ୍ୟେକ ବ୍ୟାକ୍ଟେରିଆ ଭାଇରସ ତାଙ୍କର ନୂଆ ନୂଆ ଭ୍ୟାରିଏଣ୍ଟ ଆଣିଥାନ୍ତି। ତେଣୁ ଇଏ ଗୋଟେ ଯୋଉ ଭ୍ୟାରିଏଣ୍ଟ ଆସିଛି, କାହିଁକିନା ଏବେ ଯାକେ ତଥ୍ୟ କ୍ଲିୟର ନାହିଁ ଯେ କୋଉ ଭ୍ୟାରିଏଣ୍ଟ, କିଛି ଡେଞ୍ଜର ଭ୍ୟାରିଏଣ୍ଟ ଆସିଲା କି ନାହିଁ, କାହିଁକିନା ଷ୍ଟ୍ରେପ୍ଟୋକୋକସର ବହୁତ କିଛି ଭ୍ୟାରିଏଣ୍ଟ ଅଛନ୍ତି, ଯୋଉଟା ଆମେ ଗ୍ରୁପ ଏ ଷ୍ଟ୍ରେପ୍ଟୋକୋକସ୍ କଥା ଆଲୋଚନା କରୁଛେ। ତେଣୁ
ଡକ୍ଟର ଚୌଧୁରୀ, ଶେଷ ପ୍ରଶ୍ନ, ଇଏ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ହେଉଛି?
ନିଶ୍ଚିନ୍ତ, ମୁଁ ତ କହିଲି, ଏଇଟା ତ ସୋର ଥ୍ରୋଟ କରେ, ଆପଣଙ୍କ ଟନସିଲ ଇନଫେକ୍ସନ କରୁଛି, ଆପଣଙ୍କ ସୋର ଥ୍ରୋଟ କରୁଛି। ତେଣୁ ଆପଣ ଖାସ କଫ ଦ୍ୱାରା ବି ସ୍ପ୍ରେଡ ହେଇପାରିବ, ଛିପ ଓରାଲ ସିକ୍ରେସନ ଦ୍ୱାରା ବି ସ୍ପ୍ରେଡ ହେଇପାରିବ ଏବଂ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ବି ହେଇପାରିବ। ତା ସହିତ ଯଦି ବ୍ୟାକ୍ଟେରିଆ ଇନଫେକ୍ସନ ଯଦି ଘା କିମ୍ବା ସ୍କିନ୍ ଡିଜିଜ ବି ବହୁତ ଜାଗାରେ ଦେଖାଯାଏ, ତା ସହିତ ବି କଣ୍ଟାକ୍ଟ ଆପଣଙ୍କ ସ୍ପ୍ରେଡ ହେଇପାରିବ। ତେଣୁ ହ୍ୟୁମାନ ଟୁ ହ୍ୟୁମାନ କଣ୍ଟାକ୍ଟର ଡେଫିନାଇଟ ତ ଏଭିଡେନ୍ସ ରହୁଛି। ତେଣୁ ସେଇଟା ହିଁ ଗୋଟିଏ ମୁଖ୍ୟ ଚିନ୍ତାର ବିଷୟ। ଏବଂ ଯେମିତି ଜାପାନରେ ସେମାନେ କହିଛନ୍ତି ଯେ କୋଭିଡର ଯାହା ପ୍ରୋଟୋକଲ ଅଛି କିମ୍ବା ଯାହା ରେଷ୍ଟ୍ରିକ୍ସନ ଥିଲା, ଯଦି ଆମେ ସେ ରେଷ୍ଟ୍ରିକ୍ସନ ମାନିବା, ତ ହୁଏତ ଏ ବ୍ୟାକ୍ଟେରିଆ ସ୍ପ୍ରେଡଟାକୁ ଆମେ କମେଇ ଦେଇ ପାରିବା।
ନିଶ୍ଚିତ ଭାବରେ। ଇଏ ବର୍ତ୍ତମାନ ଜାପାନରେ ଏ ଭୟାବହତା STSS କୁ ନେଇ ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାରେ ମଧ୍ୟ କଟକଣା ଆରମ୍ଭ କରାଯିବା ପାଇଁ ଚିନ୍ତା କରୁଛି ସେଠାକାର ପ୍ରଶାସନ। ଧନ୍ୟବାଦ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ସବିଶେଷ ଆଲୋଚନା ପାଇଁ।